ଚୀନର ଗୁଇନ୍ଦାଗିରି ରୋକିବା ପାଇଁ ଭାରତର ବଡ଼ ପଦକ୍ଷେପ। ଚୀନର ଗୁଇନ୍ଦାଗିରି ଆଶଙ୍କାରୁ ଭାରତ ସରକାର ସିସିଟିଭି କ୍ୟାମେରା ଉପରେ କଡ଼ା ନିୟମ ଲାଗୁ କରିଛନ୍ତି। ଏପ୍ରିଲ 9ରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁସାରେ ଚୀନର ହିକଭିଜନ, ସାଓମି, ଡାହୁଆ ଏବଂ ଦକ୍ଷିଣ କୋରିଆର ହାନହୁଆ, ଆମେରିକାର ମୋଟୋରୋଲା ସଲ୍ୟୁସନ ଭଳି କମ୍ପାନୀମାନଙ୍କୁ ଭାରତରେ କ୍ୟାମେରା ବିକ୍ରି ପୂର୍ବରୁ ସରକାରୀ ଲାବୋରେଟୋରୀରେ ହାର୍ଡୱେୟାର ଏବଂ ସଫ୍ଟୱେୟାର ଓ ସୋର୍ସ କୋଡ୍ ପରୀକ୍ଷା କରିବାକୁ ପଡ଼ିବ। ଏହି ନୀତି ଇଣ୍ଟରନେଟ୍ ସଂଯୁକ୍ତ ସମସ୍ତ ସିସିଟିଭି କ୍ୟାମେରା ପାଇଁ ଲାଗୁ ହେବ। 2020ରେ ଭାରତ ଚୀନ ସୀମା ସଂଘର୍ଷ ପରେ ଭାରତ ଟିକଟକ୍ ସମେତ ଅନେକ ଗୁଡ଼ିଏ ଚାଇନିଜ୍ ଆପ୍କୁ ମଧ୍ୟ ବ୍ୟାନ୍ କରିଥିଲା। 2021ରେ ସରକାରୀ ଅନୁଷ୍ଠାନରେ ଚୀନ ନିର୍ମିତ 10 ଲକ୍ଷ କ୍ୟାମେରା ଥିବା ଜଣାପଡ଼ିଥିଲା, ଯେଉଁଥିରୁ ଡାଟା ବିଦେଶୀ ସର୍ଭରକୁ ଯାଉଥିବାର ଆଶଙ୍କା ରହିଛି। ସାଇବର ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ଇଣ୍ଟରନେଟ୍ ସଂଯୁକ୍ତ କ୍ୟାମେରା ଦୂରରୁ ନିୟନ୍ତ୍ରିତ ହୋଇପାରେ, ତାହା ଗୁଇନ୍ଦାଗିରିର ଆଶଙ୍କା ସୃଷ୍ଟି କରୁଛି। ଭାରତର ଏହି ନୀତି ଜାତୀୟ ସୁରକ୍ଷାକୁ ପ୍ରାଥମିକତା ଦେଉଛି। ଚୀନର ଗୁଇନ୍ଦାଗିରି ରୋକିବା ପାଇଁ ଭାରତର ବଡ଼ ପଦକ୍ଷେପ। ଚୀନର ଗୁଇନ୍ଦାଗିରି ଆଶଙ୍କାରୁ ଭାରତ ସରକାର ସିସିଟିଭି କ୍ୟାମେରା ଉପରେ କଡ଼ା ନିୟମ ଲାଗୁ କରିଛନ୍ତି ଏବଂ ଯେଉଁ କମ୍ପାନୀମାନେ ଭାରତରେ କ୍ୟାମେରା ବିକ୍ରି କରୁଛନ୍ତି, ପୂର୍ବରୁ ସରକାରୀ ଲାବୋରେଟୋରୀରେ ହାର୍ଡୱେୟାର, ସଫ୍ଟୱେୟାର ଏବଂ ସୋର୍ସ କୋଡ୍ ପରୀକ୍ଷା କରିବାକୁ ପଡ଼ିବ। ସିସିଟିଭି ବିକ୍ରି କରିବା ପୂର୍ବରୁ କମ୍ପାନୀମାନଙ୍କୁ ଏଭଳି ନିର୍ଦ୍ଦେଶ ରହିଛି। ଏହି ନୀତି ଇଣ୍ଟରନେଟ୍ ସଂଯୁକ୍ତ ସମସ୍ତ ସିସିଟିଭି କ୍ୟାମେରା ପାଇଁ ଲାଗୁ ହେବ। ଯେଉଁଗୁଡ଼ିକ ଇଣ୍ଟରନେଟ୍ ସଂଯୋଗ ହୋଇଛି, ତା ଦ୍ୱାରା ଆପଣ ପରିଚାଳିତ କରିପାରୁଛନ୍ତି, ଘରେ ବସିକି ଆପଣ ଦେଖିପାରୁଛନ୍ତି ଅନ୍ୟ ଏକ ଜାଗାର ଚିତ୍ର ବା ଘରର ଚିତ୍ର ଅନ୍ୟ ଏକ ଜାଗାରେ ବସିକି ଦେଖିପାରୁଛନ୍ତି। ଏବଂ 2020ରେ ଭାରତ ଚୀନ ସୀମା ସଂଘର୍ଷ ପରେ ଭାରତ ଟିକଟକ୍ ସମେତ ଅନେକ ଚାଇନିଜ୍ ଆପ୍କୁ ବ୍ୟାନ୍ ମଧ୍ୟ କରିଥିଲା। 2021ରେ ସରକାରୀ ଅନୁଷ୍ଠାନରେ ଚୀନ ନିର୍ମିତ 10 ଲକ୍ଷ କ୍ୟାମେରା ଥିବା ଜଣାପଡ଼ିଥିଲା, ଯେଉଁଥିରୁ ଡାଟା ବିଦେଶୀ ସର୍ଭରକୁ ଯାଉଥିବାର ଆଶଙ୍କା ମଧ୍ୟ ରହିଛି। ତେବେ ସାଇବର ସୁରକ୍ଷା ବିଶେଷଜ୍ଞ କହିଛନ୍ତି ଯେ ଇଣ୍ଟରନେଟ୍ ସଂଯୁକ୍ତ କ୍ୟାମେରା ଦୂରରୁ ନିୟନ୍ତ୍ରିତ ହୋଇପାରେ, ଯାହା ଗୁଇନ୍ଦାଗିରିର ଆଶଙ୍କାକୁ ଆହୁରି ଅଧିକ ବଢ଼ାଉଛି। ଭାରତର ଏହି ନୀତି ଜାତୀୟ ସୁରକ୍ଷାକୁ ପ୍ରାଥମିକତା ଦେଉଛି ବା ଜାତୀୟ ସାର୍ବଭୌମତ୍ୱକୁ ମଧ୍ୟ ପ୍ରାଥମିକତା ଦେଉଛି। ଅଧିକ ଚର୍ଚ୍ଚା କରିବା, ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯେଉଁ ସଂସ୍ଥାମାନେ ଭାରତରେ, ଯେଉଁ କମ୍ପାନୀମାନେ କ୍ୟାମେରା ବିକ୍ରି କରୁଛନ୍ତି, ସେମାନଙ୍କର ଲାବୋରେଟୋରୀରେ ହାର୍ଡୱେୟାର, ସଫ୍ଟୱେୟାର ଆଉ ସୋର୍ସ କୋଡ୍ ପରୀକ୍ଷା କରିବାକୁ ପଡ଼ିବ, ଇଏ ନିର୍ଦ୍ଦେଶ ଭାରତ ସରକାରଙ୍କ ତରଫରୁ ରହୁଛି। ସାର୍, କେମିତି ଦେଖୁଛନ୍ତି ଯେତେବେଳେ ଏ ନିୟମ ଶକ୍ତ ହେଉଛି ଆହୁରି?
ଦେଖନ୍ତୁ, ଏଇଟା ଆଗରୁ କରିବାର ଥିଲା। କାହିଁକି ନା ଦେଖନ୍ତୁ ଯେ ସିସିଟିଭି ମାର୍କେଟରେ କଣ ହଉଛି ନା ଫରେନ, ଯେମିତି ଆପଣ ଚାଇନିଜ ଷ୍ଟେକ୍ ହେଲା 30%, ଆଉ ତାର ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡା ଆସୁଛି 80% ହେଲା ଚାଇନାରୁ ଆସୁଛି। ସେଥିପାଇଁ ଆମର ଯଦି ଆଉ ଯଦି ଫରେନ ଯେମିତି ସାଉଥ କୋରିଆ କି ୟୁଏସ୍ ଏଗୁଡା ଯଦି ମିଶେଇବା, ଆରାଉଣ୍ଡ 50% ଷ୍ଟେକ୍ ରହିଯାଉଛି ଫରେନ ପ୍ଲେୟାର ମାନଙ୍କର। ସେଇଥିପାଇଁ ଯେହେତୁ ସିସିଟିଭି ଗୁଡା ପ୍ରାୟ ସବୁ ସିସିଟିଭି ବର୍ତ୍ତମାନ ଇଣ୍ଟରନେଟ କନେକ୍ଟେଡ ହେଇକି ଅଛି, ଲୋକମାନେ ଚାହାନ୍ତି ଯେ ତାଙ୍କ ଅଫିସରେ ଲଗାନ୍ତୁ ବା ଘରେ ଲଗାନ୍ତୁ, ଯେ ଆମେ ଲଗେଇବୁ, ବାହାରେ ରହିକି ତାକୁ ମନିଟର କରିପାରିବୁ, ଫରେନର ବି ମନିଟର କରିପାରିବୁ। ଯେହେତୁ ସେଗୁଡା ସବୁ କରୁଛନ୍ତି, ତାହେଲେ ଯୋଉମାନେ ସେ ମାନେ ଆମେ ଯଦି ଆମ ସିସିଟିଭି କୁ ଫରେନରୁ ମନିଟର କରିପାରୁଛନ୍ତି, ଦେଖିପାରୁଛନ୍ତି, ତାହେଲେ ଯିଏ ସେଟାକୁ ପ୍ରଡକ୍ଟ ଟାକୁ ତିଆରି କରିଛି ଚାଇନିଜ ବା ଅଲଗା ଦେଶ, ସେମାନେ ବି ଦେଖିପାରୁଥିବେ ବା ତାଙ୍କ ସର୍ଭରରେ ଆମ ଡାଟା ଷ୍ଟୋର ହେଇପାରୁଥିବ। ସେଥିପାଇଁ ଏଇଟା ଯାହାଟା କଲେ ବହୁତ ବଢିଆ ପଦକ୍ଷେପ ନେଇଛନ୍ତି। ଏବେ କଣ ହବ ନା ଯୋଉ ନୂଆ ପ୍ରଡକ୍ଟ ଗୁଡା, ନୂଆ ସିସିଟିଭି ଆସିବ ବାହାରୁ, ସେଟା ଆମର ଗଭର୍ଣ୍ଣମେଣ୍ଟ ଲ୍ୟାବରେ ଫାଷ୍ଟ ଟେଷ୍ଟିଂ ହବ, ସଫ୍ଟୱେୟାର, ହାର୍ଡୱେୟାର ଆଉ ସୋର୍ସ କୋଡ। ଯଦି ଠିକ ଠାକ ଅଛି ତାହେଲେ ଆସିବ, ନହେଲେ ସେଗୁଡାକୁ ରିଜେକ୍ଟ କରାଯିବ।
ସାର୍, ପୂର୍ବରୁ ଯେଉଁଗୁଡ଼ିକ ଇନଷ୍ଟଲ ହେଇଛି ସାର୍, ପୂର୍ବରୁ ଯେଉଁଗୁଡ଼ିକ ଇନଷ୍ଟଲ ହେଇଛି ତାର ଗ୍ୟାରେଣ୍ଟିକୁ ଆପଣ କେମିତି ଦେଖନ୍ତି?
ଆଉ ଯୋଉଗୁଡା ପୁରୁଣା ଗୁଡା ଅଛି ତାକୁ ରିପ୍ଲେସ ହବ। ଯୋଉଟା ଅଛି ସେଗୁଡା ରିପ୍ଲେସ କରିବାକୁ ପଡିବ ଧୀରେ ଧୀରେ। କାହିଁକିନା ଆମେ ଜାଣୁଛନ୍ତି ଯଦି ଏଇ କମ୍ପାନୀ, ଧରନ୍ତୁ ଆମେ ଗୋଟେ କମ୍ପାନୀ କି ଚେକ୍ କଲେ ଜଣା ପଡିଗଲା ଏଇ କମ୍ପାନୀଟା ର ଡାଟା ବାହାରକୁ ଯାଉଥିଲା, ତାହେଲେ ଏବେ ଯୋଉଟା ଏକ୍ଜିଷ୍ଟିଂ ଅଛି ସେଗୁଡା ବି ଯାଉଥିବ, ତାକୁ ରିପ୍ଲେସ କରିବେ, ତା ସଫ୍ଟୱେର ରିପ୍ଲେସ କରିବେ, ଯାହା ବି ହେଲେ କିଛି ଗୋଟେ ମାନେ ଆପଣଙ୍କୁ ରିପ୍ଲେସିଂ କରିବାକୁ ପଡିବ। ସେଇଥିପାଇଁ ଯୋଉଟା ଲାଗିଛି ତାକୁ ରିପ୍ଲେସ କରାହବ ଧୀରେ ଧୀରେ, ଆଉ ଯୋଉଟା ନୂଆ ଆସୁଛି ଆମ ଇଣ୍ଡିଆନ ପ୍ଲେୟାର ମାନେ ବା ମେକ୍ ଇନ୍ ଇଣ୍ଡିଆରେ ସେଗୁଡା ଲାଗିବ। ଆଉ ଏଇଟା ସିକ୍ୟୁରିଟି ପାଇଁ ବହୁତ ଦରକାର। କାହିଁକି ନା ଦେଖନ୍ତୁ, ଆମର ଯୋଉ ବର୍ତ୍ତମାନ ଯୁଦ୍ଧ ଟାଇମରେ କଣ ହେଲା ନା ଆପଣ ଦେଖନ୍ତୁ, ଆମ ଇଣ୍ଡିଆନ ମାନେ, ଇଣ୍ଡିଆନ ହ୍ୟାକର ମାନେ ପାକିସ୍ତାନୀଙ୍କ ଲକ୍ଷ ଲକ୍ଷ ସିସିଟିଭି କ୍ୟାମେରାକୁ ହ୍ୟାକ୍ କରିପାରିଲେ, ଆଉ ସେମାନେ ପାକିସ୍ତାନୀ ମାନେ ବି ଆମର ସିସିଟିଭି କୁ ହ୍ୟାକ୍ କରିଦେଲେ। ତା ମାନେ କଣ ନା ସିସିଟିଭି ଟା ବହୁତ ଯୋଉ ସଫ୍ଟୱେର ଲାଗେ ବହୁତ ୱିକ୍।
ଠିକ ଅଛି, ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଜିନିଷ।
ଲୋକମାନେ ବି ତାଙ୍କ ଯୋଉ ୟୁଜର ପାସୱାର୍ଡ ଚେଞ୍ଜ କରନ୍ତିନି।
ଆଉ ତା ଉପରେ ମଧ୍ୟ ଯେତେବେଳେ ଭାରତ ସରକାର ନିୟନ୍ତ୍ରଣ ରଖିବା ପାଇଁ ଚାହୁଁଛନ୍ତି ବା ଏ ନିୟନ୍ତ୍ରଣ ହେଉଛି ଯେ କିଭଳି ଭାବରେ ଜାତୀୟ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ, ସେଥିପାଇଁ ଯେଉଁ ବିଦେଶୀ କମ୍ପାନୀ ରହିଛନ୍ତି ତାଙ୍କର ଯେଉଁ ସିସିଟିଭି ଇଏ ଇନଷ୍ଟଲ୍ ପୂର୍ବରୁ ବା ଏଠି ବିକ୍ରି ପୂର୍ବରୁ ସେ ତାର ହାର୍ଡୱେୟାର, ସଫ୍ଟୱେୟାର ଆଉ ସୋର୍ସ କୋଡ୍ ପରୀକ୍ଷା କରିବାକୁ ପଡ଼ିବ। ଏସବୁ ଜିନିଷ ଗୁଡ଼ିକ ରହୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଶାନ୍ତ ସାହୁ, ଥିଲେ ସାଇବର ଏକ୍ସପର୍ଟ, ଅଧିକ ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।